ନମସ୍କାର। ସୁମିତ ଆଉ ତପସ୍ୱିନୀଙ୍କ ଭିତରେ ଯେଉଁ କେସ୍ଟା ଏବେ ଚାଲିଛି, ତ ମୋର ଗୋଟିଏ କଥା କହିବାର ଅଛି। ସୁମିତ ଯଦି ତପସ୍ୱିନୀଙ୍କ ସହିତ କୋର୍ଟ ମ୍ୟାରେଜ୍ କରିଛନ୍ତି, ତାଙ୍କ ସହିତ ରହିଛନ୍ତି, ତାଙ୍କୁ ଫିଜିକାଲ୍ ରିଲେସନ୍ ରଖିଲା ପରେ ତାଙ୍କୁ ପ୍ରେଗନେଣ୍ଟ କରି ତାଙ୍କୁ ଯଦି ଆବର୍ସନ୍ କରିଛନ୍ତି, ତାହେଲେ କେସ୍ଟା ଆଗକୁ ବଢ଼ିବା ଦରକାର ନାହିଁ। କାହିଁକିନା ସୁମିତ ତାଙ୍କୁ ଭଲ ପାଇଛନ୍ତି ମାନେ, କୋର୍ଟ ମ୍ୟାରେଜ୍ କରିଛନ୍ତି ମାନେ ତାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିବାଟା ନିହାତି ଆଉ ଦରକାର। ତାଙ୍କୁ ଏକା କରିବା ଟୋଟାଲ୍ ଉପରେ ଅନ୍ୟାୟ, ବୁଝିହେଉଛି ତ? ମୋ କହିବା କଥା, ସୁମିତ ଏତେ ଆଗକୁ ବଢ଼ିବା କ'ଣ ଦରକାର ଥିଲା? ତାଙ୍କ ସହିତ କୋର୍ଟ ମ୍ୟାରେଜ୍ କରିବା କ'ଣ ଦରକାର ଥିଲା? ଯଦି ଭଲ ପାଉଛ, ତାକୁ ମ୍ୟାରେଜ୍ କରିବାକୁ ଏବେ ମନା କରୁଛ କ'ଣ ପାଇଁ? ଆଉ ରହିଲା 8 ଲକ୍ଷ କଥା, 8 ଲକ୍ଷ ଆଉ ଫ୍ୟାମିଲି ବର୍ବାଦ କରିବା କଥା ଯେଉଁ ତପସ୍ୱିନୀ ମ୍ୟାଡ଼ାମ୍ କହିଛନ୍ତି, ଏଇଟା ରାଗିକି କୌଣସି ଝିଅ ବି କହିପାରିବ। କାହିଁକିନା ତାଙ୍କ ଏଇଟା ଗୋଟେ ଝିଅର ଇଜ୍ଜତ ଯାଇଛି ମାନେ ରାଗିକି କିଛି ବି କରିପାରିବ। ତା ମାନେ ନୁହଁ ଯେ ସେ ଏମିତି କରିଦେଉଛି। ସେ ତାକୁ ତ ସେ ତ ତପସ୍ୱିନୀ ମ୍ୟାଡ଼ାମ୍ ଚାହୁଁଛନ୍ତି ନା ତାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିନିଅନ୍ତୁ ବୋଲି। ତ ସୁମିତଙ୍କର ପ୍ରୋବ୍ଲେମ୍ କେଉଁଠି? ଯେତେବେଳେ କୋର୍ଟ ମ୍ୟାରେଜ୍ କରୁଥିଲ, ଯେତେବେଳେ ତାଙ୍କ ସହିତ ରହୁଥିଲ, ପ୍ରେଗନେଣ୍ଟ କରୁଥିଲ, ସେତେବେଳେ କାହିଁକି ଏତେ ଦୂରେଇକି ରହୁନଥିଲ? ଆଜି ଯେତେବେଳେ ଏମିତି କେସ୍ ହେଇଛି, ତାଙ୍କୁ ତାଙ୍କ ସହିତ ସବୁ କାମ ସରିଲା ପରେ ତାଙ୍କୁ ଏକା କରିଦେବ, ଆଉ ଆପଣ ଯାଇକି ସୁମିତ ଯାଇକି ଆଉ କାହାକୁ ମ୍ୟାରେଜ୍ କରିବେ କ'ଣ ପାଇଁ? ଏତେ ଏତେ ଇଏ କ'ଣ ପାଇଁ? ଭଲ ପାଇଥିଲ ନା, ସାରା ଲାଇଫ୍ ଟାଇମ୍ ରହିବ ବୋଲି ତା ସହିତ କଥା ବି ଦେଇଥିଲ ନା, ସେଥିପାଇଁ ତ ସେ ତପସ୍ୱିନୀ ତାଙ୍କର ସବୁ କିଛି ତମକୁ ଦେଇଦେଲା ନା। ତ ଏଥିରେ ଅସୁବିଧା କେଉଁଠି? ମ୍ୟାରେଜ୍ କରିବାରେ କିଛି ଅସୁବିଧା ନାହିଁ। ମ୍ୟାରେଜ୍ କର, ତା ସହିତ ସାରା ଲାଇଫ୍ ଟାଇମ୍ ରୁହ। କ'ଣ ପାଇଁ ଏକା କରିଛ ତାକୁ? ତୁମ ଫ୍ୟାମିଲି ନା କିଛି କ'ଣ କହିଲେ? ଆଉ ତୁମେ ତାଙ୍କ ଇଜ୍ଜତ ସହିତ ତ ଖେଳିଛ, ସିଏ କ'ଣ ପାଇଁ ରାଗିକି ନ କହିବ ତୁମ ଫ୍ୟାମିଲି ବିଷୟରେ କହିଲ? ଗୋଟେ ଝିଅର ଇଜ୍ଜତଟା ଯେତେବେଳେ ଯାଉଛି, ତପସ୍ୱିନୀ କ'ଣ ଚୁପଚାପ ରହିବେ? ଆଉ ମୁଁ ଶୁଣିବାକୁ ପାଉଛି ସୁମିତଙ୍କର ପ୍ୟାରେଣ୍ଟସ୍ ସୁମିତକୁ ସପୋର୍ଟ କରୁଛନ୍ତି। ମୋର ଗୋଟେ କୋଶ୍ଚିନ୍ କହିବାର ଅଛି, ସୁମିତ ଜାଗାରେ ଯଦି ସେ ଝିଅ ତା ତପସ୍ୱିନୀ ଥାନ୍ତେ, ତାଙ୍କ ବାପା ମା କ'ଣ ସେମିତି ସପୋର୍ଟ କରିଥାନ୍ତେ? କହିଥାନ୍ତେ ଛାଡ଼େ, ଯାହା ହେଇଯାଇଛି ହେଇଯାଇଛି, ଏମିତି କହିଥାନ୍ତେ? କେବେ କହିନଥାନ୍ତେ। ସୁମିତ ଗୋଟେ ପୁଅ ବୋଲି ତାଙ୍କ ବାପା ମା ସୁମିତକୁ ସପୋର୍ଟ କରୁଛନ୍ତି, ହେଲା। ଆଉ ତପସ୍ୱିନୀଙ୍କ ଫ୍ୟାମିଲି ହିଁ ଜାଣିଛନ୍ତି ସେ ଝିଅଟା, ଝିଅର ଇଜ୍ଜତ ଯାଇଛି ମାନେ ତପସ୍ୱିନୀ ଫ୍ୟାମିଲି ହିଁ ଜାଣିଥିବେ ମୋ ଝିଅର ଇଜ୍ଜତ ଯାଇଛି ମାନେ କେତେ କଷ୍ଟ ଲାଗୁଥିବ ତପସ୍ୱିନୀଙ୍କୁ। ସିଏ ଆଜି ବସିକି ତାଙ୍କୁ ତାଙ୍କ ସ୍ୱାମୀର ଅଧିକାର ପାଇବା ପାଇଁ କେସ୍ଟା ଲଢ଼ୁଛନ୍ତି କ'ଣ ପାଇଁ? ଆଉ ସୁମିତ ଯାଇ ଲୁଚିକି ଅଛନ୍ତି କ'ଣ ପାଇଁ? ତାଙ୍କ ଦେହ ଭଲ ନାହିଁ। ତାଙ୍କ ଦେହ ଭଲ ଥାଉ ନଥାଉ, ଯେତେବେଳେ ତାଙ୍କ ପାଖରେ ରହୁଥିଲେ, କୋର୍ଟ ମ୍ୟାରେଜ୍ କରୁଥିଲେ, ସେତେବେଳେ ତାଙ୍କ ମୁଣ୍ଡ କ'ଣ ଦିମାଗ ନଥିଲା? ଏଜୁକେଟେଡ଼ ତମେ, ସେତିକି କ'ଣ ଦିମାଗ ନଥିଲା ମୁଣ୍ଡରେ? କୋର୍ଟ ମ୍ୟାରେଜ୍ କରିଦେଲି, ତାଙ୍କୁ ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି, ଭଲ ପାଉଥିଲ। ଆଉ ଏବେ ଯେତେବେଳେ ପ୍ରେଗନେଣ୍ଟ କରି ଆବର୍ସନ୍ କରିଦେଲ, ସେତେବେଳେ କ'ଣ ଇଚ୍ଛା ଛାଡ଼ିଗଲା? ଏବେ ଆଉ କାହାକୁ ମ୍ୟାରେଜ୍ କରିବାକୁ ଭାବୁଛ? ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ। ଯାହାକୁ ଭଲ ପାଉଛ ତାକୁ ନିଜର କର, ତା ସହିତ ଖୁସିରେ ରୁହ, ତାକୁ ନିଜର କରିକି ପାଖରେ ହିଁ ରଖ। ବୁଝିହେଉଛି ସୁମିତ ବାବୁ? ମୋ ଯଦି ମୋ ମେସେଜଟା ଯଦି ଆପଣ ମୋ କଥା, ମୋ ଭିଡ଼ିଓ ଯଦି ଆପଣ ଦେଖୁଥିବେ, ତାହେଲେ ମୋ ଗୋଟେ ରିକ୍ୱେଷ୍ଟ, ତାକୁ ନିଜର କରିନିଅନ୍ତୁ। କାହିଁକିନା ତାକୁ ଭଲ ପାଇଥିଲେ, ଜୀବନସାଥୀ ଭଳି ରଖିବାକୁ ଚାହୁଁଥିଲେ। ଓକେ।